ବ୍ରହ୍ମପୁରର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ରିମାଣ୍ଡରେ ନେଲା ପୋଲିସ। ତେବେ ୫ ଅଭିଯୁକ୍ତଙ୍କୁ ୩ ଦିନିଆ ରିମାଣ୍ଡରେ ନେଇଛି ଗୋପାଳପୁର ପୋଲିସ। କଡ଼ା ସୁରକ୍ଷା ବଳରେ ବ୍ରହ୍ମପୁର ଜେଲରୁ ନିଆଯାଇଛି। ବ୍ରହ୍ମପୁର ଜେଲରୁ ଗୋପାଳପୁର ମେଡିକାଲକୁ ନିଆଯାଇଛି। ୫ ଅଭିଯୁକ୍ତ ହେଲେ ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଓ ଆଶିଷ ମହାପାତ୍ର। ଆଜି ଅପରାହ୍ନରେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ବୋଲି ସୂଚନା ମିଳିଛି। ହତ୍ୟା ପଛର କାରଣ ନେଇ ଜେରା କରିବ ପୋଲିସ। ୯ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ପୋଲିସ ୫ ଜଣଙ୍କୁ ୩ ଦିନିଆ ରିମାଣ୍ଡରେ ନେଇଛି। ମାନସ ବିଷୋୟୀ ବ୍ରହ୍ମପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାନସ, ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ମାମଲାରେ ୩ ଦିନିଆ ରିମାଣ୍ଡରେ ନେଇଛି ୫ ଅଭିଯୁକ୍ତଙ୍କୁ ପୋଲିସ। ପୁରା ଅପଡେଟ୍ କ'ଣ ରହୁଛି ମାନସ?
ନିଶ୍ଚୟ ଦେଖନ୍ତୁ, ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁର ଗାଁର ପ୍ଲଟ ବ୍ୟବସାୟୀ ସୁଧୀରଙ୍କ ହତ୍ୟା ଘଟଣାରେ ୫ ଅଭିଯୁକ୍ତଙ୍କୁ ୩ ଦିନିଆ ରିମାଣ୍ଡରେ ଗୋପାଳପୁର ଥାନା ପୋଲିସ ଆଣିଛି ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ୫ ଜଣ ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବ୍ରହ୍ମପୁର ଜେଲରୁ ଗୋପାଳପୁରକୁ ଅଣାଯାଇଥିଲା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଗୋପାଳପୁର ମେଡିକାଲରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଥାନାକୁ ଅଣାଯିବ। ଥାନାକୁ ଅଣାଗଲା ପରେ ତାଙ୍କୁ ପୋଲିସ ମାରାଥନ ଜେରା କରିବ ଏବଂ ଏଥିରେ ସେ ହତ୍ୟା ଅପହରଣ ଏବଂ ହତ୍ୟା ଘଟଣାରେ କେଉଁମାନେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି, କିଭଳି ଭାବେ ସେମାନେ କରିଥିଲେ, ସେ ନେଇ ପୋଲିସ ତାଙ୍କଠାରୁ ଓଗାଳିବ। ଏହା ସହିତ ସିନ୍ ରିକ୍ରିଏସନ ମଧ୍ୟ କରିବାର ଯାହା ସମ୍ଭାବନା ରହିଛି ଏବଂ ଯେଉଁମାନେ ରହିଛନ୍ତି ୫ ଜଣ ଅଭିଯୁକ୍ତ ହେଲେ ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଓ ଆଶିଷ ମହାପାତ୍ର। ଏ ୫ ଜଣଙ୍କୁ ବର୍ତ୍ତମାନ ଗୋପାଳପୁର ଥାନା ପୋଲିସ ରିମାଣ୍ଡରେ ଅଛି।
ଯେହେତୁ କୁହାଯାଉଛି କି ଅପରାହ୍ନ ସମୟରେ ଇଏ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, ହତ୍ୟାକାରୀମାନଙ୍କୁ ନେଇକି ଘଟଣାସ୍ଥଳରେ ପୋଲିସ ମଧ୍ୟ ନେବ ସେମାନଙ୍କୁ, ସେ ପ୍ରୋସେସ୍ କେବେ ଆରମ୍ଭ ହେବ ମାନସ?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ଯେତେବେଳେ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଅଣାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କଲା ପରେ ଥାନାକୁ ଅଣାଯିବ ଏବଂ ଯେଉଁଠାରୁ ଗୋପାଳପୁର ଥାନା ଅଧୀନରେ ଯେଉଁ ସ୍ଥାନରୁ ତାଙ୍କୁ ଅପହରଣ କରାଯାଇଥିଲା ସେଠାକୁ ନିଆଯିବ ବୋଲି ମଧ୍ୟ ସୂଚନା ମିଳିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁ ସ୍ଥାନରେ ହତ୍ୟା କରିଥିଲେ ସେ ସ୍ଥାନକୁ ମଧ୍ୟ ସିନ୍ ରିକ୍ରିଏସନ କରିବାର ସମ୍ଭାବନା ରହିଛି। ମନୋଜ।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ମାନସ ବିଷୋୟୀ ବ୍ରହ୍ମପୁର ରିପୋର୍ଟର ସମ୍ପର୍କରେ।